ସରସ୍ୱତୀ ପୂଜା ବସନ୍ତ ପଞ୍ଚମୀ ଦିନ ଅନୁଷ୍ଠିତ ହୋଇଥାଏ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହିଁ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏହା 2 ତାରିଖ ରବିବାର ଦିନ ହିଁ ପଡ଼ୁଛି। 2 ତାରିଖ ରବିବାର ଦିନ ଚତୁର୍ଥୀ ତିଥି 9ଟା 23 ମିନିଟ୍ ପର୍ଯ୍ୟନ୍ତ ରହିଛି, ତାପରେ ପଞ୍ଚମୀ ତିଥି ଆସୁଛି। ତେଣୁ ଏହି 2 ତାରିଖ ଦିନ ହିଁ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା କରିବା ବିଧେୟ। ଯଦ୍ୟପି ଚତୁର୍ଥୀ ତିଥିରେ ସୂର୍ଯ୍ୟୋଦୟ ହେଉଛି, କିନ୍ତୁ ସରସ୍ୱତୀ ପୂଜାର କର୍ମକାଳ ହେଉଛି ପୂର୍ବାହ୍ନ। ତେଣୁ ଏହି 2 ତାରିଖ ଦିନ ହିଁ ଏହା କରାଯିବ। ତା ପରଦିନ କେହି କେହି କହନ୍ତି 3 ତାରିଖ ଦିନ ବା ସୋମବାର ଦିନ ହେବ, କିନ୍ତୁ ସୋମବାର ଦିନ ସକାଳ 6ଟା 25, 6ଟା 59 ମିନିଟ୍ ପର୍ଯ୍ୟନ୍ତ ମାତ୍ର ରହୁଛି ପଞ୍ଚମୀ ତିଥି, ତାପରେ ଆଉ ପଞ୍ଚମୀ ତିଥି ରହୁନି। ତେଣୁ 3 ତାରିଖ ଦିନ କୌଣସି ପ୍ରକାର ସରସ୍ୱତୀ ପୂଜା ହୋଇପାରିବ ନାହିଁ। କେବଳ 2 ତାରିଖ ଦିନ ରବିବାର, ଯେହେତୁ ପୂର୍ବାହ୍ନ ସମୟ ହେଉଛି ସରସ୍ୱତୀ ପୂଜାର କର୍ମକାଳ, ତେଣୁ 2 ତାରିଖ ଦିନ ହିଁ ଏହା ନିଶ୍ଚିତ ହେବ।
ନା ସାର୍, ଯେଉଁ ପଞ୍ଜିକାରେ ଯେଉଁ ରାଧାରମଣ ପଞ୍ଜିକାରେ ଗୋଟେ ଶ୍ଲୋକ ଅଛି, ସେ ଶ୍ଲୋକ ବର୍ଣ୍ଣିତ ଇଙ୍ଗିତ କରୁଛି 3 ତାରିଖ। ରାଧାରମଣ କୋହିନୂର ପଞ୍ଜିକା ଯାହାକୁ ଅନୁମୋଦନ କରାଯାଇଛି, ସେଥିରେ ମଧ୍ୟ 2 ତାରିଖ ଲେଖା ହେଇଛି, 3 ତାରିଖ ବି ମଧ୍ୟ ଉଭୟ ମଧ୍ୟ ଲେଖା ହେଇଛି।
ନାଇଁ,
ଗୋଟେ ଦ୍ୱନ୍ଦ୍ୱାତ୍ମକ ସୃଷ୍ଟି କରୁଛି।
3 ତାରିଖ କିଛି ଲେଖା ହେଇନି, ସେଠି ଲେଖା ହେଇଛି 2 ତାରିଖ, କିନ୍ତୁ ସୋମବାର ଲେଖା ହେଇଛି 2/2/2025, କିନ୍ତୁ ସୋମବାର ଲେଖା ହେଇଛି। ତେଣୁ 2/2/25 ତାରିଖ ସୋମବାର ନୁହଁ, 2/2/25 ତାରିଖ ହେଉଛି ରବିବାର। ତେଣୁ ରବିବାର ଦିନ ହେବ। ଆଉ କୌଣସି ବେଶୀ ପାଞ୍ଜିରେ ଲେଖାଯାଇନି 3 ତାରିଖ ଦିନ ହେବା ପାଇଁ। ରାଧାରମଣ ପ୍ରେସ୍ରେ ପଞ୍ଜିକାରେ 2 ତାରିଖ ଦିନ ହେବା ପାଇଁ ଅଛି ଏବଂ ଶ୍ରୀମନ୍ଦିର ଯେଉଁ ଦେଇଛି ତା ଲିଷ୍ଟ ଦେଇଛି, ସେଥିରେ ମଧ୍ୟ 2 ତାରିଖ ଦିନ ଅଛି। ତେଣୁ ଶ୍ରୀମନ୍ଦିରରେ
ରାଧାରମଣ ପଞ୍ଜିକାରେ ଯେଉଁ ଶ୍ଲୋକଟି ବର୍ଣ୍ଣିତ କରିଛି ତାକୁ କଣ ଇଙ୍ଗିତ କରୁନି 3 ତାରିଖକୁ? ଆପଣ ତ ନିଶ୍ଚୟ ଅନୁଧ୍ୟାନ କରିଥିବେ।
ନାଇଁ, ସେ ଶ୍ଲୋକ କହୁଛି ପୂର୍ବାହ୍ନ ହେଉଛି ତାର କର୍ମକାଳ। ତେଣୁ ଯେହେତୁ 9ଟା 26 ମିନିଟ୍ ପରେ ଆସୁଛି ପଞ୍ଚମୀ ତିଥି ଏବଂ ପୂର୍ବାହ୍ନ ସମୟରେ ହିଁ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା କରାଯିବ, ତାପରେ ତା ପରଦିନ ସୂର୍ଯ୍ୟୋଦୟକୁ ଥିଲେ ମଧ୍ୟ ତା ପରଦିନ ଆଉ ଷଷ୍ଠୀ ତିଥି ପଳେଇ ଆସୁଛି 7ଟା ପରେ। ତେଣୁ ତା ପରଦିନ ଆଦୌ ହେଇପାରିବନି, 2 ତାରିଖ ଦିନ ହିଁ ହେବ।
ଏଠାରେ ଶ୍ରୀମନ୍ଦିରରେ ତ ଉଦୟ ପର୍ବ ଅନୁସାରେ ନୀତି ଅନୁଷ୍ଠିତ ହୋଇଥାଏ। ଆପଣ ଯଦି କହୁଛନ୍ତି 7ଟା ଯାଇକି ଉଦୟ ପର୍ବ ପଞ୍ଚମୀ ରହୁଛି, ତାହେଲେ ଶ୍ରୀମନ୍ଦିରରେ ତ ଉଦୟ ପର୍ବ ଅନୁସାରେ ଯେହେତୁ ନୀତି ଅନୁଷ୍ଠିତ ହୁଏ, ତାହେଲେ ଶ୍ରୀମନ୍ଦିରରେ ମଧ୍ୟ 3 ତାରିଖରେ ହେବା କଥା।
ନାଇଁ, ସବୁବେଳେ ଗୋଟିଏ ଚିନ୍ତା କରିବାକୁ ପଡ଼ିବ, ସରସ୍ୱତୀ ପୂଜାର କର୍ମକାଳ ହେଉଛି ପୂର୍ବାହ୍ନ, ପୂର୍ବାହ୍ନରେ ହିଁ କରାଯିବ। ତେଣୁ ତା ପରଦିନ 7ଟା ପୂର୍ବରୁ କ'ଣ କେବେ ସମ୍ଭବ ହେବ କି ସରସ୍ୱତୀ ପୂଜା କରିବା? ତେଣୁ ଯେହେତୁ 2 ତାରିଖ ଦିନ ପୂର୍ବାହ୍ନକୁ ପ୍ରଶସ୍ତ କାଳ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ 2 ତାରିଖକୁ ଉଲ୍ଲେଖ କରିଛନ୍ତି, ତେଣୁ ଶ୍ରୀମନ୍ଦିରରେ ଏବଂ ଅନ୍ୟାନ୍ୟ ସର୍ବତ୍ର ଏ 2 ତାରିଖ ଦିନ ହିଁ ସରସ୍ୱତୀ ପୂଜା ହେବ।
କିନ୍ତୁ ପଞ୍ଜିକା ସମନ୍ୱୟର ସମାଧାନ କ'ଣ? ଏ ଯୋଉ ସମନ୍ୱୟଟି ରହୁନାହିଁ, ବାରମ୍ବାର ପ୍ରଶାସନ ମଧ୍ୟ ବୈଠକ ଡାକୁଛି, ଅନେକ ପଞ୍ଜିକା ଭିତରେ ଭିତରେ ଯୋଗ ଦଉନାହାନ୍ତି, ଏମିତି ଅନେକ ଯୋଉ ତ୍ରୁଟି ରହୁଛି ତାକୁ କେମିତି ସମାଧାନ କରାଯିବ?
ପଣା ସଂକ୍ରାନ୍ତି ଗୋଟେ ବିବାଦୀୟ ଗଲା, ତାପରେ ଆପଣଙ୍କର ଆପଣ ଜାଣିଛନ୍ତି।
କଥା ହେଉଛି ଏଇ ପଞ୍ଜିକା ବହୁବିଧ ପଞ୍ଜିକା ବାହାରୁଛନ୍ତି, ତେଣୁ ସମସ୍ତଙ୍କୁ ଗୋଟିଏ ଦିନ ଡାକି ନିଷ୍ଠାର ସହିତ ଯଦି ଆଲୋଚନା କରାଯାଆନ୍ତା, ଯେଉଁଠି ଯେଉଁଠି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଯେଉଁଠି ଯେଉଁଠି ତିଥି ମେଳ ଖାଉନି, ଯେଉଁଠି ଦୁଇ ଦୁଇଟି କଥା ଆସୁଛି, ସେହି ସ୍ଥାନରେ ବିଚାର କରାଯାଆନ୍ତା। ବିଚାର କରି ଯଦି ଗୋଟିଏ ତିଥିକୁ ନିରୂପଣ କରାଯାଆନ୍ତା, ତେବେ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ଉପଯୋଗୀ ହୁଅନ୍ତା। କିନ୍ତୁ ଏ ସମନ୍ୱୟ ଏପର୍ଯ୍ୟନ୍ତ ଯେତେ ଚେଷ୍ଟା କଲେ ମଧ୍ୟ ହୋଇପାରୁନି, ଯାହାଫଳରେ ଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏବଂ ଯେଉଁମାନେ ପଞ୍ଜିକାକୁ ଆଶ୍ରୟ କରୁଛନ୍ତି, ପଞ୍ଜିକା ଅନୁସାରେ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି।
ଆଜ୍ଞା, ଅନେକ ପଞ୍ଜିକାର ଯେଉଁମାନେ ସେମାନେ ବୈଠକରେ ଯୋଗ ଦେଉନାହାନ୍ତି, କହୁଛନ୍ତି ଯେ ଯେଉଁ ପଞ୍ଚାଙ୍ଗ ଗଣନା ରହିଛି ସେ ପଞ୍ଚାଙ୍ଗ ଗଣନାରେ ଶ୍ରୀମନ୍ଦିରର ସେ ଯେଉଁ ପୁରୁଣା ଗଣନା ସହିତ ସାମଞ୍ଜସ୍ୟ ରହୁନି। ଅର୍ଥାତ୍ ଯେଉଁ ଶ୍ରୀମନ୍ଦିରରେ ଯେଉଁମାନେ ଗଣନା କରୁଛନ୍ତି ସେମାନେ ଯେଉଁ ପାରମ୍ପରିକ ପଦ୍ଧତିରେ ଗଣନା କରୁଛନ୍ତି ତାହା କୋଉଠି ନା କୋଉଠି ଗୋଟେ ତ୍ରୁଟି ସୂଚଉଛି।
ଶୁଣନ୍ତୁ, ତ୍ରୁଟିଟା ସମସ୍ତଙ୍କ ପାଇଁ ତ୍ରୁଟି। ମୋ କହିବା କଥା, 2ରେ 2 ମିଶିଲେ 4।
କେହି ଯଦି କହିବ 2ରେ 2 ମିଶାଇଲେ 3, ଏଇଟା ଗୋଟେ ତ୍ରୁଟି ହେଲା। ତେଣୁ ସେଇ ସ୍ଥାନରେ ଏ ତ୍ରୁଟିକୁ ଉପସ୍ଥିତ ପଣ୍ଡିତମାନେ ବିଚାର କରିବେ। ଆଜ୍ଞା, 2ରେ 2 ମିଶିଲେ 4, 2ରେ 2 ମିଶିଲେ 3 କେବେ ହେବ ନାହିଁ। ଶାସ୍ତ୍ର କ'ଣ 5 ପ୍ରକାର ଅଛି? ଶାସ୍ତ୍ର ସବୁବେଳେ ଗୋଟିଏ ପ୍ରକାର। ଶାସ୍ତ୍ର 5ଟା କଥାକୁ କେବେ ନିର୍ଦ୍ଦେଶ ଦିଏ ନାହିଁ। କିନ୍ତୁ ଯେଉଁମାନେ ଶାସ୍ତ୍ରକୁ ଠିକ୍ ଭାବରେ ପଢ଼ିନଥାନ୍ତି, ଯେଉଁମାନେ ଶାସ୍ତ୍ରର ପର୍ଯ୍ୟାଲୋଚନା ଠିକ୍ ଭାବରେ କରିପାରନ୍ତି ନାହିଁ, ସେମାନେ କ'ଣ ନେଇ କ'ଣ କହିଦିଅନ୍ତି, ଯାହାଫଳରେ ତ୍ରୁଟିଟା ପରିଲକ୍ଷିତ ହୁଏ। କିନ୍ତୁ ତ୍ରୁଟି କେବେ ହେବନି ଯଦି ସମନ୍ୱୟ ହେବ। ସବୁ ପଣ୍ଡିତମାନେ ବସି ବିଚାର କରିବେ, ବିଚାର ବିମର୍ଶ କଲେ ସବୁ ସମସ୍ୟାର ସମାଧାନ ନିଶ୍ଚିତ ହେବ। ତେଣୁ ଯଦି ଏଇ ପ୍ରସଙ୍ଗ ସବୁ ବାରମ୍ବାର ଉଠୁଛି, ତେଣୁ ଆମର କହିବା କଥା ଯେ ସମସ୍ତଙ୍କୁ ଡକାଯାଉ ଏବଂ ଏହା ରାଜ୍ୟ ସରକାରଙ୍କର ଦାୟିତ୍ୱ, ରାଜ୍ୟ ସରକାର ନିଅନ୍ତୁ। ଯେହେତୁ ଏଇଟା ରାଜ୍ୟର ସମସ୍ୟା, ସମସ୍ତେ ପଞ୍ଜିକା ଉପରେ ନିର୍ଭର କରୁଛନ୍ତି। ରାଜ୍ୟ ସରକାର ଗୋଟିଏ କମିଟି ଗଠନ କରନ୍ତୁ, ବିଦ୍ୱାନ ମଣ୍ଡଳୀ ଗଠନ କରନ୍ତୁ ଏବଂ ସବୁ ପଞ୍ଜିକାକାରମାନଙ୍କୁ ଡାକନ୍ତୁ। ସେଠି ଗୋଟେ ସମନ୍ୱୟ ସୃଷ୍ଟି ହେଉ ଏବଂ ଭବିଷ୍ୟତରେ ଆଉ ଦ୍ୱନ୍ଦ୍ୱକୁ ଲୋକମାନେ ନ ଯାଆନ୍ତୁ।
ସାର୍, ଏ ବୈଠକ ତ ମାନେ ବହୁତ ଦିନ ଲାଗୁଛି, କାରଣ ଚାଲିଛି ଗୋଟେ ପ୍ରକ୍ରିୟା ବୈଠକ ପାଇଁକି। ୟା ଭିତରେ ତ ଲୋକ ପଞ୍ଜିକା ତ ପୁଣି ଇଏ କରିବେ, କୋଉ ପଞ୍ଜିକାକୁ ଆପଣ କହିବେ ଲୋକଙ୍କୁ ଇଏ କରିବା ପାଇଁ?
ନାଇଁ, ବର୍ତ୍ତମାନ ଯେଉଁ ପଞ୍ଜିକା ବାହାରିଛି, ରାଧାରମଣ ପ୍ରେସର ପଞ୍ଜିକା ବାହାରିଛି ଏବଂ ଅନ୍ୟାନ୍ୟ ଯେଉଁ ସବୁ ପଞ୍ଜିକା ବର୍ତ୍ତମାନ ବାହାରିଛି, ପଞ୍ଜିକାର ଯେଉଁ ତିଥି ଗୁଡ଼ିକ ସବୁ ଅଛି, କେଉଁ ତିଥି କେଉଁ ପର୍ଯ୍ୟନ୍ତ ଅଛି, କେଉଁ ତିଥିରେ କେଉଁ କାର୍ଯ୍ୟ କରାହେବ, ସେସବୁ କଥା ପଞ୍ଜିକାରେ ବି ଉଲ୍ଲେଖ ଅଛି। ପଞ୍ଜିକାରେ ଯେଉଁମାନେ ସେଇ ତିଥିଟା ଦେଉଛନ୍ତି, ସେଠି ସେମାନେ ବାକ୍ୟଟାକୁ ମଧ୍ୟ ଉଦ୍ଧାର କରୁଛନ୍ତି। କାଳସାରରେ କ'ଣ ଅଛି, ଅନ୍ୟାନ୍ୟ ଧର୍ମଶାସ୍ତ୍ରରେ କ'ଣ ଅଛି, ତାକୁ ମଧ୍ୟ ସେମାନେ ଉଲ୍ଲେଖ କରୁଛନ୍ତି। ତେଣୁ ତାକୁ ଯଦି ଆମେ ଅନୁସରଣ କରିବା, ତେବେ ଦ୍ୱନ୍ଦ୍ୱରେ ପଡ଼ିବା ନାହିଁ।
ଏବେ କେବଳ ଖାଲି ତାରିଖ ତିଥି ଦେଖିଲେ ହବ ନାହିଁ, ସେଟା ଅନୁସରଣ କରିବାକୁ ପଡ଼ିବ।
ଅନୁସରଣ କରିବାକୁ ପଡ଼ିବ କ'ଣ ଶାସ୍ତ୍ର କହୁଛି। ଶାସ୍ତ୍ର ବି ସେମାନେ ଲେଖିଛନ୍ତି। ଶାସ୍ତ୍ରକୁ ଦେଖିଲେ ଜଣାପଡ଼ିବ ଯେ କେଉଁଟାକ ବାସ୍ତବିକ ଠିକ୍।